ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ବିଶ୍ୱନାଥ ଅଡ଼ିଓ ଆମର ମ୍ୟୁଜିକ୍ ଦ୍ୱାରା ରିଲିଜ୍ ହୋଇଛି। ଭୁବନେଶ୍ୱର ମେଫେୟାର ହୋଟେଲ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଏହି ଅଡ଼ିଓ ରିଲିଜ୍ ହୋଇଛି।
Noise! This Raja. Thank you so much for coming here and join us.
ବ୍ୟୟବହୁଳ ଏହି ଚଳଚ୍ଚିତ୍ରଟି ଗୋଆ, ସିକିମ୍ ଏବଂ ହାଇଦ୍ରାବାଦରେ ସୁଟିଂ ହୋଇଛି। ମେଲୋଡି କିଙ୍ଗ ଅଭିଜିତ ମଜୁମଦାର ଏବଂ ଟିମ୍ ଓ ସମସ୍ତ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମକୁ ଆହୁରି ରଙ୍ଗାରଙ୍ଗ କରିଥିଲେ। ବବଲି କିରଣଙ୍କ ନିର୍ଦ୍ଦେଶିତ ଏହି ବହୁ ଚର୍ଚ୍ଚିତ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ସମ୍ବିତ ନଜର ଆସିଥିବା ବେଳେ ନାୟିକା ସାଜିଛନ୍ତି ସମ୍ଭାବନା। ଅନ୍ୟମାନଙ୍କ ମଧ୍ୟରେ ରାଇମନ ପରିଡ଼ା, ମିହିର ଦାସ, ପିଣ୍ଟୁ ନନ୍ଦ ପ୍ରମୁଖ ଦମଦାର ଅଭିନୟ କରିଛନ୍ତି। ସିନେମାର ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଛି। ନିର୍ମଳ ନାୟକ ଓ ବାପୁ ଗୋସ୍ୱାମୀଙ୍କ ଗୀତକୁ ସ୍ୱର ସଜାଇଛନ୍ତି ଅଭିଜିତ ମଜୁମଦାର।
ଡିରେକ୍ଟର ଯିଏ କିରଣ ଜି ଆଉ ସମ୍ବିତ ସହିତ ମୋର ବି ଗୁଡ଼ାଏ ଚଳଚ୍ଚିତ୍ର ଏକା ସାଙ୍ଗେ ଚାଲିଛି। ତ ଗୋଟେ ଭଲ ଟିମ୍, ଗୋଟେ ହୋମଲି ଆଟମସ୍ଫିୟର ଭିତରେ କାମ କରିଛୁ ଏବଂ ବହୁତ ଖର୍ଚ୍ଚ କରିଛୁ ଗୀତରେ। ବାପୁ ଗୋସ୍ୱାମୀ, ନିର୍ମଳ ନାୟକ ଦୁଇ ଜଣ ଯାକ ଲେଖିଛନ୍ତି ଗୀତ। ଆଉ ପ୍ରାୟ ଓଡ଼ିଶାର ସବୁ ଭଲ ସିଙ୍ଗର ମାନେ, ଯେମିତି ସ୍ୱୟଂ ହେଲେ, ଋତୁରାଜ ହେଲେ, ଆପଣଙ୍କର ସୋହିନୀ ମିଶ୍ର, ଆପଣଙ୍କ ଜାଗୃତି ହ୍ୟୁମାନ୍, ସମସ୍ତେ ଗୀତ ଗୁଡ଼ିକ ଗାଇଛନ୍ତି। ବହୁତ ସୁନ୍ଦର ହେଇଛି ଗୀତର ଆଉଟପୁଟ୍। ରୋଜାଲିନ୍ ମଧ୍ୟ ଗୋଟେ ଗୀତ ଗାଇଛି। ଓଭରଅଲ୍ ଗୋଟେ ପ୍ୟାକେଜିଂ ମିଳିଯାଇପାରେ ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନେ ଖୁସି ହେବେ। ଏବଂ ରଜରେ ଚଳଚ୍ଚିତ୍ର ଯେହେତୁ ଆସୁଛି, ରଜକୁ ଆଖିରେ ରଖି ମେଲୋଡ଼ିୟସ୍ ଗୀତ, ଟିକେ ଫାଷ୍ଟ ବିଟ୍, ଡ୍ୟାନ୍ସ ବିଟ୍ ଗୀତ, ଏମିତି ସବୁ କରିଛୁ।
ଓଡ଼ିଆ ମୌଳିକ କାହାଣୀ ସହ ଭରପୁର ରୋମାନ୍ସ ଓ ଆକ୍ସନ ଭରି ରହିଛି ଏହି ସିନେମାରେ। ସମ୍ବିତ ଓ ସମ୍ଭାବନାଙ୍କ ବଡ଼ ପରଦାରେ ଉଭୟଙ୍କ ଯୋଡ଼ି ଧମାଲ କରିବ ବୋଲି ଦର୍ଶକଙ୍କ ମହଲରେ ଉତ୍ସୁକତା ବଢ଼ିଛି।
ମଜା ଗୋଟେ ଅଲଗା, ତାର ଗୋଟେ ମଜା ନିଆରା। ସୋ ମୁଁ କହିବି ଯେ ରଜ ଫିଲ୍ମ ଯେମିତି ଲୋକମାନେ ଖୋଜନ୍ତି, ସେଇଭଳି ଫିଲ୍ମଟି ହେଇଛି ବିଶ୍ୱନାଥ। ଆଉ ବିଶ୍ୱନାଥ ମାଧ୍ୟମରେ ମୁଁ କହିବି ଯେ ଆପଣ ରଜକୁ ଉପଭୋଗ କରିପାରିବେ। ସୋ ଯାହା ଆପଣ ଖୋଜିବେ ଏଇ ଫିଲ୍ମରେ ପାଇବେ। ମିହିର ଅଙ୍କଲ ଆଉ ସଲିଲ ଦାଙ୍କର ଏଇଟା ଲାଷ୍ଟ ଫିଲ୍ମ ଥିଲା। ହୁଏତ ସେ ଦୁଇ ଜଣ ଆମ ଗହଣରେ ଏବେ ନାହାନ୍ତି, ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ବଟ୍ ରାଇଦା, ରାହିମୋହନ ପରିଡ଼ା, ପୃଥ୍ୱୀରାଜ ଦାଦା, ପ୍ରତିଭା ଆଣ୍ଟି, ଦେନ୍ ସମସ୍ତେ ଅଛନ୍ତି ଫିଲ୍ମରେ। ବହୁତ ବଡ଼ ଷ୍ଟାରକାଷ୍ଟ। ମୋ ଏଗେନ୍ଷ୍ଟରେ ସମ୍ଭାବନା ଅଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ସମ୍ଭାବନାଙ୍କର ମୋର କେମିଷ୍ଟ୍ରି ଆପଣମାନେ ଦେଖିବାକୁ ପାଇବେ। ଆଉ ଗୀତ, ଆଉ ମୁଁ କହିବି ଯେ ଫିଲ୍ମର USP ହେଉଛି ଗୀତ ଆଉ ଫାଇଟ୍। ଗୀତ ଗୁଡ଼ିକ ବହୁତ ହି ଭଲ ହେଇଛି। ଯେଉଁ ଯେଉଁ ଜାଗାରେ ଆମର ରିକ୍ୱାରମେଣ୍ଟ ଥିଲା ଗୀତ ସୁଟିଂ କରିବାର, ସେଇଠି ଆମେ କରିଛୁ। ଗୋଆ, ଲାଚୁଙ୍ଗ, Indo China border, ଦେନ୍ ରାମୋଜୀ ଫିଲ୍ମ ସିଟିରେ ଆମେ ସେଟ୍ ଲଗେଇ କରିଛୁ ବହୁତ ହ୍ୟୁଜ୍ ୱେରେ। ଆଉ ଫିଲ୍ମଟିକୁ ଦେଖନ୍ତୁ। ଆଉ ଗୋଟେ କଥା କହିବି ଯେ ଫିଲ୍ମ ଦେଖିଲା ପରେ ହିଁ ଜଜ୍ କରନ୍ତୁ ଏଇଟା କପି କି ଓରିଜିନାଲ୍ ଫିଲ୍ମ। ସୋ ଆପଣମାନେ ଆସନ୍ତୁ ରଜରେ, ପ୍ରଥମେ ଥିଏଟରରେ ମୁଭି ଦେଖନ୍ତୁ, ଦେନ୍ ଜଜ୍ କରନ୍ତୁ।
ଆମେ ସମସ୍ତେ କହନ୍ତି ଯେ ଫିଲ୍ମ ରିଲିଜ୍ ହେଲା ପରେ କ'ଣ କହିବେ ଦର୍ଶକ। ମୁଁ କିନ୍ତୁ ମୋର ବିଶ୍ୱାସ, ଆପଣ ଦର୍ଶକ ଈଶ୍ୱର ନିହାତି କହିବେ, ଏ ରାଇମୋହନ ଭଲ କରିଛି, ଏହା ନିହାତି କହିବେ, ମୋର ବିଶ୍ୱାସ। କାରଣ ମୁଁ ଆପଣମାନଙ୍କୁ ଚିହ୍ନି ସାରିଛି ମୁଣ୍ଡ ନୁହେଁକି, ସେଇଥିପାଇଁ ମୁଁ ସେ ଦେଇଛି ଆପଣମାନଙ୍କୁ। ଏବଂ ସିନେମାରେ ବି ସେ ମଜା ପାଇବେ ଆପଣମାନେ। ସିନେମାରେ ଡିରେକ୍ଟର, ଆମ ପ୍ରଡ୍ୟୁସର ଶଙ୍କର ସାହେବ ଏବଂ ସମ୍ବିତ ହିରୋ, ସମ୍ଭାବନା, ସଙ୍ଗୀତା, ମିହିର ଭାଇ, ଆମ ପୂଜ୍ୟ ମିହିର ଭାଇ, ସଲିଲ ଦା, ପୃଥ୍ୱୀ ଭାଇ ଏବଂ ସମସ୍ତେ କେହି କାହାକୁ ଛାଡ଼ିନାହାନ୍ତି। ସତେ ଯେମିତି ସପ୍ତରଥୀ, ସମସ୍ତେ ମେଣ୍ଟେନ୍ କରିକି ପୁରା ସିନେମାକୁ ଅଛନ୍ତି। ଗୀତ ତ ବଢ଼ିଆ ହେଇଛି, ଫଟୋଗ୍ରାଫି ବଢ଼ିଆ। ଆଉ ସିକିମ୍, ଆପଣଙ୍କର ଗୋଆ, ବହୁତ ବହୁତ ଜାଗାରେ ସୁଟିଂ ହେଇଛି ଆମର ଗୀତ ବି, ସିକ୍ୱେନ୍ସ ବି। ଆଉ ମୋର ବିଶ୍ୱାସ ଗୋଟେ ବଡ଼ ସିନେମା ଆସୁଛି, ରଜ ବଜାରରେ ତୁଲକେଇବ, ବୋବାଲ କରିବ। ଆପଣମାନେ ସମସ୍ତେ କହିବେ, ଏଇ ଅନାନି ବଢ଼ିଆ ହେଇଛି ସିନେମାଟା, କାଟିଦେଲା।
मैं जो बोलना चाहे पूरे हमारा एक्टर्स तो बोल दिए। एक ही रिक्वेस्ट है, हर एक ऑडियंस को एक रिक्वेस्ट है, उड़िया इंडस्ट्री को आगे बढ़ना चाह रहे, मतलब यूथ जो भी फैमिली एंटरटेनमेंट, इसमें हर एक चीज़ का है, यूथ का है, फैमिली एंटरटेनमेंट का है। आप लोग सपोर्ट करें तो और दो चार पिक्चर बनने का मन लगेगा हमारा, है कि नहीं? अभी एक ही पिक्चर में आप पिक्चर देखने के बाद जजमेंट करो, कॉपी नहीं।
क्या है?
मतलब
इनोवेटिव क्या रहता है, नया तरीका क्या रहता?
नया तरीका मतलब इसमें पहला उड़िया ऑडियंस क्या समझते, उड़िया पिक्चर आप देखते नहीं, कॉपी कॉपी नहीं, नहीं कभी कभी नहीं, कॉपी का देखते, सब जने को आदत कर दिए।
कभी कभी।
मतलब उन लोगों को मैं कुछ इंसल्ट नहीं कर रहा हूँ, मगर मेरा बोलने का कहने का एक ही बात है, सब कॉपी नहीं होता, एक एक का डायरेक्शन का डिफरेंट रहता। हर एक जना ये चाह रहा है कि ये नया पिक्चर, मतलब कोई भी ऑडियंस देखे तो अरे ये उसका कॉपी है, उसका कॉपी है, इसका कॉपी है, आदत बन गया।
आदत बन गया।
ओडिया ऑडियंस नहीं जा रहे ओडिया पिक्चर को। अगर ऐसा आपको आप लोगों को एक बार जाके देखो, जब मेरे को बोल लो।
ये कॉपी है बोल के। एक ही रिक्वेस्ट है, ओडिया इंडस्ट्री को आगे बढ़ना है तो हमारा जैसा, मेरा जैसा दो चार और प्रोड्यूसर आएगा आउटसाइड से, आके अच्छा अच्छा एंटरटेनमेंट करेंगे, आपको एंटरटेनमेंट करेंगे, हमारे को पेमेंट मिलेगा। बस, जय जगन्नाथ।
जय जगन्नाथ, जय जगन्नाथ। सभी दर्शक ମାନଙ୍କ ମୋର ନମସ୍କାର। मैं Bobili Kiran, director of Vishwanath movie. This is my first debut movie in Odia. Telugu में दो मूवीज कर चुका हूँ ऑलरेडी। फर्स्ट टाइम आपको भी वो not South Indian, Indian style में मूवी देने के लिए उड़ीसा आया है। प्लीज़ आप थिएटर में देके सपोर्ट करिए एंड ब्लेस करिए।